ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ ଅଛେ। ଆଉ ଏବେ ଆମେ ବାହାରିଲୁ ନା ଇଣ୍ଡିଆ ଲାଗି, ଆଉ ବହୁତ ବଡ଼ ବଡ଼ ଲଗେଜ୍ ନେଇକିନା ଯିବା ହେଉଛି ଏଥର, କାହିଁକି ଆସିଲା ବେଲେ ବହୁତ ସାରା ସାମାନ ଆନବାର ଅଛି। ଆଉ ଏବେ ସକାଳର 4 ବି ନେଇ ବାଜବାର I think. ଆଉ ଯାଉଛୁ, ଆମର 5:40ରେ ଫ୍ଲାଇଟ୍ ଅଛି ଆଜି। ବହୁତ ସକାଳୁ ଅଛି, ବହୁତ ଜ୍ୟାଦା ସକାଳୁ। ତାର ପ୍ରିଭିୟସ୍ ବ୍ଲଗ୍ରେ ଯେନ୍ ଫ୍ଲାଇଟ୍ ଥିଲା, ସେଟା ତ ଟିକେ ପରେ ବି ଥିଲା, ଏବେ ତ ବହୁତ ଜ୍ୟାଦା ସକାଳୁ ଅଛି। ତ ଚାଲନ୍ ବାହାରିମା। ଆମେ କ୍ୟାବ୍ ଲାଗି ୱେଟ୍ କରିଛୁ, ଗୋଟେ କ୍ୟାବ୍ କ୍ୟାନସଲ୍ ବି ହେଇସାରିଲାନ, ଆଉ ଗୋଟେ କ୍ୟାବ୍ ଲାଗି ୱେଟ୍ କରିଛୁ। ଏବେ ଆମେ ଯାଉଛୁ ଫର୍ଷ୍ଟ ବାଙ୍ଗାଲୋରକେ, ବାଙ୍ଗାଲୋରରୁ ଫିର୍ ଘରକେ ଯିମା। ତ ଚାଲନ୍ ଯିମା, ବାଏ। ପହଞ୍ଚିଗଲୁ ନା ଏୟାରପୋର୍ଟ। ଆଉ ବହୁତ ଜଲ୍ଦି ନା ଫାଷ୍ଟ ସିଷ୍ଟମ୍ ସବୁ କିଛି, ଇମିଗ୍ରେସନ୍ ଜଷ୍ଟ 5 ମିନିଟ୍ସରେ ହେଇଯାସି, ସବୁ ଅଟୋମେଟିକ୍ ଥିସି ନା, ହେଥିଲାଗି ପହଞ୍ଚିଲୁ। ଏଇଟା ଜଷ୍ଟ ଇମିଗ୍ରେସନ୍ ଥିଲା, ଫଟାକ ସେ କ୍ଲିୟର ହେଇଗଲା। ମାନେ ଆଉ ଆମର ପାଖେ ବହୁତ ଟାଇମ୍ ଅଛି, 1 ଘଣ୍ଟା ପୁରା ଟାଇମ୍ ଅଛି। ଏତ୍କି ଜଲ୍ଦି ନାଇଁ ଭାବିଥାଇ। ଏକ୍ସାଇଟେଡ୍ ଇଣ୍ଡିଆ ଯିବା ଲାଗି? ପୁରା ଫୁଲ୍ ଏକ୍ସାଇଟେଡ୍। ଆମେ 1 ଇୟର୍ ପରେ ଯାଉଛୁ ଏଇଟା ଇଣ୍ଡିଆ, ନେଇ ଯାଇପାରିଥାଏ ନା ମଝିରେ, ତ ଏବେ ବହୁତ ଜ୍ୟାଦା ଏକ୍ସାଇଟେଡ୍ ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ବହୁତ ଅଛି। ଏବେ ଆମେ ଅଛୁ 7-Elevenରେ, ଆଉ ବହୁତ ଜ୍ୟାଦା ମାନେ ଭୋକ ଲାଗଲା ନା। ଆଉ ସକାଳୁ ଉଠିଲେ କାହା କାହାକେ ଭୋକ ଲାଗ୍ସି କହିବେ? ଯେନ୍ ବ୍ରଶ୍ କଲା ପରେ ସେ ଯେତେ ବଜେ ହେତୁ, 3, 4 ଯେତେ ବଜେ ହେତୁ, ଭୋକ ତ ସିଓର ଲାଗ୍ସି। ତ ଏବେ ଆମେ ଲାଇନ୍ରେ ଲାଗିଛୁ, ସ୍ୟାଣ୍ଡୱିଚ୍ ନେଇଛୁ 7-Elevenରେ, ଆଉ ସ୍ୟାଣ୍ଡୱିଚ୍ ଟିକେ ଟିକେ ଖାମା, because ଫ୍ଲାଇଟ୍କେ ବି ଆର୍ 1 ଆୱାର ଅଛି, ତ ଭୋକ ଲାଗବା। 11 ବାହାରେ ବସିକିନା ଖାଉଛୁ ଆମେ ଏବେ ସ୍ୟାଣ୍ଡୱିଚ୍। ଆମେ ପହଞ୍ଚିଗଲୁ ନା ବାଙ୍ଗାଲୋରରେ, ଆଉ ଏବେ ଆମେ ବ୍ୟାଗେଜ୍ କ୍ଲେମ୍ କରିବା ଲାଗି ୱେଟ୍ କରିଛୁ। ଆମେ ବି କ୍ୟାବ୍ରେ ବସି ସାରିଲୁ ନା, ଆଉ ସାମାନ ଏତିକି ଅଛି କି ଆମର ଆଗରେ ସିଟ୍ ରଖବାକେ ପଡ଼ିଛି। ଏବେ ଇନୁ ଫେର୍ 2 ଆୱାର୍ସ। ଏକ୍ସାଇଟେଡ୍। ତ ଆମେ ପହଞ୍ଚିଗଲୁ ନା ଆମକେ ଯେନ୍କେ ପହଞ୍ଚିବାର ଥିଲା, ମୋର୍ ଦାଦା ଘରକେ ଯାଉଛୁ ଆମେ। ଆଉ ବିଲ୍ଡିଂ ଖୋଜା ହଉଛେ ଯେନ୍ତା ଏଜ୍ ସଚ୍, ଭିତରେ ନା ବହୁତ ସାରା ବିଲ୍ଡିଂ ଅଛି, ତ କନଫ୍ୟୁଜନ୍ ଟିକେ ହଉଛି। ଏଇଟା ନା I think.
ନମସ୍ତେ, ନମସ୍ତେ।
ନମସ୍ତେ। ବ୍ୟାଗ ବୁଗା କିଏ ପଚାରେଗା?
ବ୍ଲଗ ବୋଲଛ ନା, ବନ୍ଦ କରିଦି। ତ ମୁଇଁ ଆସିକି, ଆମମାନେ ଆସିକିନା ଗାଧି ବାଧିକିନା ଫ୍ରେଶ୍ ହେଇଗଲୁ ନା। ଏବେ ହେଇଛେ 1:30, ଆଉ ଭାବି ରାନ୍ଧା ବାନ୍ଧା ସବୁ ସାରିଲା। ମୁଇଁ ଦେଖୁଛେ ଆଜି କାଣା କାଣା ଆଇଟମ୍ ହେଇଛେ। କିଚେନ୍ରେ ଚାଲିଛି ପୁରା ଫୁଲ୍ ତୟାରୀ। ଆଉ ଆଜି ବନିଛେ ପନିର, ଯେନ୍ଟାକି ବହୁତ ଟେଷ୍ଟି ଦିଶୁଛେ, ବହୁତ ପୁରା ହୋଟେଲ ଷ୍ଟାଇଲ୍ ବନେଇଛନ୍ ଭାବି, ୟମ୍ମି। ଆଉ ଦାଲ ତଡ଼କା କାଣା, ଦାଲ ଫ୍ରାଏ, ସରି, ଦାଲ ଫ୍ରାଏ। ଆଉ ଆମର ଫେଭରେଟ୍ ବଡ଼ି ଭଜା। ଆଉ ଏଇଟା ହଉଛି ଦହି ମିର୍ଚା, ଯେନ୍ ମେଥି ମରିଚ ବି କହିପାରିବେ, ଏନ୍ତା ଟାଇପ୍ର। ଆଉ ଇଆଡ଼େ ଫିର୍ ସାଲାଡ, ଆଉ ସେ ବିହାଘରେ ଯେନ୍ ବନସି ଫେଭରେଟ୍ ବାଲା ଚିପ୍ସ, ଟ୍ରାଙ୍ଗଲ ଚିପ୍ସ। ଆଉ ବନିଛେ ଆମର ରାଇସ୍, ବହୁତ ସାରା ରାଇସ୍। ଆଜି ବହୁତ ଦିନ ପରେ ମୁଇଁ ରାଇସ୍ ଖେବି। ସବୁବେଲେ ଆମେ ରୁଟି ଖାଉଥିଲୁ ନା ଦିନ ବେଲେ ବି, ଜାଣିଛ ତ। ଭାବି ଆମର ବନେଇଛନ୍ ପୁରା ୟମ୍ମି ୟମ୍ମି ଖାନା।
ହଁ।
ଓ, lemon chicken.
Lemon chicken ଏତ୍କି ଦିନ ପରେ କାଣା ୟମ୍ମି ଦିଶୁଛି। ହେ ଇମୋସନ।
ଏଇଟା କାଣା ଏଇଟା ଗାର୍ଲିକ।
ମୋକେ ଟିକେ ଦେଖାଅ, ମୋକେ ଟିକେ ଦେଖାଅ, ମୋକେ କାନ୍ଦି ଲାଗୁଛି। ଆଉ ଗୋଟେ ଫେଭରେଟ୍ ଜିନିଷ ରହ ଦେଖୁଛେ, ରବର ଖୋଲିବାକେ ଟିକେ ଟାଇମ୍ ଲାଗବା।
କାଫି କ୍ୱାଣ୍ଟିଟି ଦେଇଛେ ତ।
ପୁରା ଏନ୍ତା କିନା ଦେଖୁଛନ୍, ଛିଡ଼ିଆଟା ଗଲା ରେ।
ପୁରା ଅଧା କେଜି ପୁରା ଦେଇ ଦେଇଛେ ତା ଚିକେନ। ମିଶିକେ। ଏଇଟା ବି କେତେ କ୍ୱାଣ୍ଟିଟି ଦେଇଛେ ଦେଖ।
ୟମ୍ମି। ଦେଖ ଟିକେ ଖାଲି କାଣା ଟେଷ୍ଟି ହେଇଛି। ଏତ୍କି ଦିନ ପରେ ଆମର ଏନ୍ତା ଇଣ୍ଡିଆନ୍ ଖାନା ଖାଇକିନା ବହୁତ ଜ୍ୟାଦା ଭଲ ଲାଗୁଛି, ୟମ୍ମି। ଆର୍ ନିଜର ହାତଟା ଖାଇ ଖାଇକିନା ଆର୍ ବୋର୍ ଲାଗି ଯାଇଥିସି ନା, ତ ସେଇ ହିସାବରେ ଅଲଗା ଲୋକର ହାତର ଖାନା ବହୁତ ଟେଷ୍ଟି।
ସେ ଆମେ ଯେତେବେଳେ ସିଙ୍ଗାପୁର ଯିମୁ, ଆମେ ଇଣ୍ଡିଆର ଖାନା ହିଁ ଖାଇଯିମୁ।
ତ ମୁଇଁ ଆସିଛେ ମୋର ହେୟାର ସ୍ମୁଥନିଂ କରବା ଲାଗି, ଆଉ ଆପଣମାନଙ୍କୁ ମୁଇଁ ବହୁତ ନ୍ୟୁ ଲୁକ୍ରେ ଦେଖବା ଲାଗି ମିଲବି। ଚାଲିଛି ପ୍ରୋସେସିଂ ମୋର ହେୟାରର, ଆଉ ଦେଖ ଷ୍ଟ୍ରେଟ୍ ହେଇଯିବ ଆମର ହେୟାର। 2 ଇୟର୍ସ ଆଗରୁ କରିଥିଲି ମୋର ମ୍ୟାରେଜ୍ ଟାଇମ୍ରେ, 2 ଇୟର୍ ନାଇଁ, 1.5 ଇୟର୍ସ ହେଲାନ। ଆଉ ଏବେ ଷ୍ଟାର୍ଟ କରିବି ଆଉ ଥରେ, ଆଉ ବହୁତ ଏକ୍ସାଇଟେଡ଼ ଅଛେଁ। ଦେଖୁନ୍ କିଛି ତାର ପ୍ରୋସେସିଂ ଚାଲିଛି, କ୍ରିମ୍ ବଗେରା ଲଗେଇଛନ୍। ଆଉ ମୋତେ ଷ୍ଟ୍ରେଟ୍ ହେୟାର ବହୁତ ଜ୍ୟାଦା ଭଲ ଲାଗ୍ସି, ସେଥିଲାଗି ଏକା ମୁଇଁ ଫାଷ୍ଟ ବାଙ୍ଗାଲୋରକେ ଆସିକିନା ଷ୍ଟ୍ରେଟ୍ କରାବି ଏକା ଭାବିଥିଲି। ତ ସବୁ ଚାଲିଛି ଆମର ପ୍ରୋସେସିଂ। ଆଉ ମୁଇଁ ବହୁତ ହଲଚଲ ବି ନେଇପାରେ, ହେଥିଲାଗି ଜଷ୍ଟ ଏତ୍କି କ୍ଲୋଜ୍ରୁ ଦେଖୁଛେଁ। ଦେଖିଲେ ଦିଶବାର ଥି ତ ପୁରା ହ୍ୱାଇଟ୍ ହ୍ୱାଇଟ୍ ବୁଢ଼ୀ ଟାଇପ୍ର ଦିଶୁଛେଁ, ବଟ୍ ଆଉଟକମ୍ ବହୁତ ଭଲ ଆସ୍ବା, ହେଟା ତ ମୁଇଁ ଜାନିଛେଁ।
ବଟ୍ ତାର ପ୍ରୋସେସିଂ ଟାଇମ୍ ଯେନ୍ଟା 3 ଟୁ 4 ଆୱାର୍ସ ଲାଗିଯାଏସି। ଆଉ ମୁଇଁ ବହୁତ ज़्यादा ସ୍ଲିପି ଫିଲ୍ କରୁଛେଁ। ସକାଳର 3 ବଜେ ମୁଇଁ ସିଙ୍ଗାପୁରରୁ ବାହାରିଛେଁ ଆଉ ଏବେ ଇନ ଅଲମୋଷ୍ଟ 5 ବାଜିଲାନ। ତ ମୋତେ ନା ରାତି ହେଇଯିବା, I think 7 ବାଜି ଯିବା ତାର ସରୁ ସରୁ ମୋର ସ୍ମୁଥନିଂ। ମୋର ହେଇ ସାରିଲା ଡନ୍ ଆଉ ହେୟାର ସ୍ମୁଥନିଂ। ଏବେ ଟିକେ ଚିପକୁ ଚିପକୁ ଦିଶୁଥିବା, ବଟ୍ ଆଫ୍ଟର 3 ଡେଜ୍ ଯେତେବେଳେ ଫାଇନାଲ୍ ହେୟାର ଟଚ୍ ଅଛି, 3 ଡେଜ୍ ପରେ ଆଉ ଥରେ ଟିକେ ଆସିବାର ଅଛି ହେୟାର ୱାଶ୍ ଆଉ ଟଚ୍ ଅପ୍ ଲାଗି, ସେତେବେଳେ ବହୁତ ଜ୍ୟାଦା ଭଲ ଦିଶିବ। ଏବେ ମୁଁ ଟଚ୍ ବି नहीं କରିପାରେ ହେୟାରକେ ଆଉ ବହୁତ ଭଲ ଦିଶୁଛି। ଆଉ ମୁଇଁ ନେଇଗଲି ନା ମୋର ଶ୍ୟାମ୍ପୁ, କଣ୍ଡିସନର ଯାହା ବି ସବୁ ଥିଲା ସବୁ ନେଇଗଲି ନା। ଆଉ ଯିମା ଚାଲନ୍ ଜଲ୍ଦି, ମୋର ବହୁତ ଲେଟ୍ ହେଲା ନା, ଘରେ ସବେ ୱେଟ୍ କରିଛନ୍। ଆଉ 7, 7:30 ହେଇଗଲା ନା, ଘରେ ସବେ ୱେଟ୍ କରିଛନ୍ ମୋତେ। ତ ମୁଇଁ ଜଲ୍ଦି ଜଲ୍ଦି ସେ ଯାଏସି। ଆଉ ଭୋକ ବି ଲାଗଲା ନା, ଯିମା ଭାବି କାଣା ସ୍ପେଶାଲ ବନେଇଛନ୍, ଯାଇକିନା ଖାଇମା ଚାଲ। ଯେନ୍ଟା ଭାବି ବନେଇଛନ୍ ମୁଇଁ କହିଥିଲି, ଏଇଟା ହଉଛି ପାव ଭାଜି ଆଉ ମୋତେ ବହୁତ ଜ୍ୟାଦା ପସନ୍ଦ ଲାଗ୍ସି ପାव ଭାଜି। ଦେଖ ଦେଖ ଦେଖ, ଜଲ୍ଦି ଦେଖ, ଏତେ ୟମି ୟମି, ବହୁତ ଜ୍ୟାଦା ଟେଷ୍ଟି ଲାଗୁଛି। Happy Rakshabandhan to all of you. ଆଉ ଆଜି ଆମେ ସେଲିବ୍ରେଟ୍ କର୍ମା ରାକ୍ଷୀ। ଆଉ ପ୍ରିଭିୟସ୍ ଟାଇମ୍ ମୁଇଁ ଘରେ ଥିଲି, ଏଥର ବି ଘରେ ଅଛେ, ବଟ୍ ଆରଥର ମୁଇଁ ମୋର୍ ଭାଇମାନକେ ନାଇଁ ବାନ୍ଧି ପାରିଥାଇ, ଏଥର ବାନ୍ଧବି। ଆଉ ଟିକେ ଲେଟ୍ ହେଇଗଲା ନା, because ଟିକେ କାମ ଥିଲା, ବାହାରକେ ଯାଇଥିଲୁ, ଆସିଲୁ ନା। ଆଉ ଏବେ ଯିମା ଚାଲନ୍, ରାକ୍ଷୀ ବାନ୍ଧମା ଫଟାଫଟ ସେ, ନହେଲେ ଟାଇମ୍ ମୁହୂର୍ତ୍ତ କାଣା କାଣା ମାନେ ବୋଲସନ୍ ହେଟା ମାନେ ବି ସବୁ ପଲାବା ଆଉ ଅନ୍ଧାର ବି ହେଇଯିବା ନହେଲେ। ତ ଚାଲନ୍ ଜଲ୍ଦି ରାକ୍ଷୀ ବାନ୍ଧମା। ଅବି ରେଡ଼ି କରିସାରିଲେ ନା ଆମର ଥାଲି, ରାକ୍ଷୀ ବାଲା ଥାଲି ବହୁତ ବ୍ୟୁଟିଫୁଲ୍ ହେଇଛି, ରାକ୍ଷୀ ମାନେ ମସ୍ତ ହେଇଛି।
ଚାଉଳ ଟିକେ ରଖିଦେସି।
ହଁ, ଚାଉଳ ଟିକେ ଦେଇଦଅ। ବରାତି ଗଲା ଭଳିଆ ଲାଗୁଛି। ଏବେ ସୌରଭ ବି ରାକ୍ଷୀ ବନ୍ଧା ଚାଲିଛି ତାକର ନାନୀ ପଠାଲାଟା।
କ୍ୟାମେରା ଆସୁଛି।
ଆସୁଛି ଆସୁଛି, ମିସ୍ ନାଇଁ କର ତମ ନାନୀ କି, ଏତିକି ଭିଡ଼ିଓ ନେ ଦେଖିବେ ନା।
ବ୍ଲଗିଂ କରୁଛି, ଭିଡ଼ିଓ କରୁଛି।
ଆମେ ଏବେ ଡିନର କରିବା ଲାଗି ବାହାରିଛୁ। ଏଇ ସୋସାଇଟିରେ ଏକା ଉପରେ ମୁଁ ନେଇ ଦିଶୁଥିବି, ବହୁତ ବ୍ଲର୍ ଦିଶୁଥିବି, କାହିଁକି ଲାଇଟ୍ର ବହୁତ ମାନେ ଅନ୍ଧାର ହେଇଗଲା ନା, ଗଛ ବହୁତ ସାରା ଅଛି ସେଥିଲାଗି। ତ ଆମେ ଯାଉଛୁ ସୋସାଇଟି ଉପରେ ଏକା। ଭାବି ମୋତେ ଲାଇଟ୍ ଦେଖୁଛନ୍। ତ ସୋସାଇଟି ଉପରେ ଏକା ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ହେନକେ ଯାଉଛୁ ଆମେ ଖାଇବା ଲାଗି। ଆଉ ବହୁତ ରିଭ୍ୟୁ ମିଲିଛେ ଭାବି ଆଉ ଦାଦା ମାନଙ୍କର କି ତାର ଖାନା ବହୁତ ଟେଷ୍ଟି ବୋଲିକିନା। ତ ଚାଲନ୍ ଯିମା ହେନ, କାଣା କାଣା ମସ୍ତ ମସ୍ତ ଆଇଟମ୍ ଟିକେ ଖାଇମା, ବହୁତ ଦିନ ହେଇଗଲା ଖାଇକିନା ହେଥିଲାଗି। ଆଉ ବହୁତ ମାନେ ୱେଟ୍ ହିଁ ନାଇଁ କରିପାରବାର। ଆଜି ଆମେ 7:30ରୁ ବାହାରି ଗଲୁ ନା ଡିନର କରିବା ଲାଗି। ଆଉ ସୌରଭ କି ବି ବହୁତ ଭଲ ଲାଗୁଛି ଇନର ଖାନା। ଓ ଖାନା ଖାନା ଖାନା।
ପୁରା ବେଷ୍ଟ ଖାନା ଗୋଟେ ଖାଉନୁ।
ହଁ, ଓକେ, ଚାଲ ଚାଲ ଯିମା, ଦେଖୁଛି ଆପଣ। ବଢ଼ିଆ ଅଛି ଉପରେ ରୁଫଟପ୍ରେ। ୱାଓ ୱାଓ, ଇ ମା, ମୁଁ ନେଇ ଚାଲେ ଏଇଟା ମୋତେ ସେଇଟା ଭଳିଆ ଲାଗୁଛି। କାଣା କହ ଦେଖ, ଦୁବାଇ ବାଲା ଯେନ୍ ଦେଖାସି କାଣା ଗୋଟେ ଗ୍ଲାସ୍ ଯେ, ଏଇଟା ତଲେ ଏକ ପୁଲ ଅଛି।
ବୁଝିଲି।
ମାମା, ପଡ଼ିଲି ବେଲେ ତମମାନେ ମୋକେ ବଞ୍ଚାବ ନା। ଆସିଗଲି, ଏତ୍କି ପୁରା ଏତ୍କି ଏରିଆ ଅଛି ପୁଲ। ମୁଇଁ ବାହାରକେ ଯାସି ଆଗ।
Chicken manchow soup.
First chicken manchow soup.
Inner ଆମେ ବେଷ୍ଟ ବେଷ୍ଟଟା ଖାଇମା,
ହଁ, ଇନ ସବୁ ବେଷ୍ଟ ବେଷ୍ଟ ଆଇଟମ୍ ଯେତେ ଆମେ ଏକ୍ସପେରିମେଣ୍ଟ କରିଛୁ, ସେଥିରେ ସବୁ ବେଷ୍ଟ ବେଷ୍ଟ।
ହେତ୍କି ଖାଇମା। ଓକେ, ତମମାନେ ଦେଖ ତାହେଲେ ଯେନ୍ଟା ବେଷ୍ଟ ଅଛି ସେଟା ଅର୍ଡ଼ର କର ନା।
ଦେଖ କାଣା। ନାଇଁ, ଦୁଇଟା।
ତ ଫାର୍ଷ୍ଟ ଆମେ ଅର୍ଡ଼ର କରିଛୁ ମଞ୍ଚାଓ ସୁପ୍।
ये blogger is here.
Soup ତ ଜରୁରୀ ଥିସି ନା, ଆଉ ମଞ୍ଚାଓ ସୁପ୍ ଏକା ବେଷ୍ଟ ଲାଗ୍ସି। ଫାର୍ଷ୍ଟ ସର୍ଭ କର।
ଏଇ ଜିନିଷଟା କୋଲ୍ଡ ଡ୍ରିଙ୍କସ୍ କିଣିବ $2 ନେଇ ପଡ଼ି ଜାନ, ହେଟା 50-60 ମିଳିବା କିଣିବ।
ମୋର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍।
ଏଇଟା ତମର ଲାଗି ସ୍ପେଶାଲ।
ଆଉ ଗୋଟେ ଡିଶ୍ ଆସିছে ଯେନ୍ଟା କି ଏଇଟା ବି ବହୁତ ୟମି ଦିଶୁଛି। ଫାର୍ଷ୍ଟ ଟାଇମ୍ ଏଇଟା ସବେ ଟ୍ରାଏ କର୍ମା।
ମତେ ଏଇଟା ମସ୍ତ ଲାଗୁଛି।
ହଁ, burn garlic fried rice.
ଆଉ ତମେ ଏଇଟା ଖାଇବ, ଆମେ ଏଇଟା ଖାଇମୁ, ହେଲା?
ସିରିୟସଲି ଖାଇଦେବି ମୁଁ ଏଇଟା।
ଠିକ ଅଛି, ଖାଇବ ତମେ।
ପୁରା ମସ୍ତ ନ୍ୟୁ ମିଶେ ପୁରା।
Burn garlic with egg with
ଏବେ ଆସିଗଲା ଆମର ମେନ୍ କୋର୍ସ। ଇଏ ଏଇଟା କାଣା କ୍ୟା ଫ୍ରାଇଡ୍ ରାଇସ୍ है ବିବୁଦା?
ଏଟା mix fried rice, burn garlic.
Bun garlic fried rice, naan, ଆଉ ଇଆଡ଼େ ମେନ୍ କୋର୍ସ ଆଉ କାଣା କରି ମାନେ ଅଛି, ରାଇତା।
ଆଉ ଅର୍ଡର କରାହେଇছে ମସାଲା କୋଲ୍ଡ ଡ୍ରିଙ୍କ। ଆମେ ଏବେ ଗୋଟେ ଜାଗାରେ ମାନେ ଏବେ କିନି ଗୋଟେ ଜାଗାରେ କ୍ୟାମ୍ପସ୍ ଭିତରେ ଅଛୁ।
ବର୍ଷା ଦେଖିଦିଅ।
ଆଉ ବର୍ଷା ଏନ୍ତା ହଉଛି ଯେ ମାନେ ଉଡ଼ି ଯିବାର ବେଲେ। ଆଉ ମୋର ବାଲ କାଲି ତକ ମୋକେ ଭିଜାବାର ନାଇଁ ଥାଇ, ବଟ୍ ପୁରା ଭିଜି ସାରିଲା ନା ମୋର ବାଲ, ଆଉ ମୋର ଫେସ୍ ବି ପୁରା ଭିଜି ସାରିଲା। ଆଉ ଇଆଡ଼େ ଲାଇଟ୍ ଦେଇକିନା ବ୍ଲଗିଂ କରାଯାଉଛି, କାହିଁକି ଦିଶବାର ବି ନାଇଁ କିଛି ବି। ଘର ପଲେଇ ଯିବାର ଥିଲା, ପୁରା ଗଲା। ଏବେ ଲେଟ୍ ନାଇଟ୍ ଲୁଡୋ ଚାଲିছে। ବିପଦା କରୁଛନ୍ ସ୍ନାପ୍, ଯେନ୍ଟାକି ମୁଇଁ ବହୁତ ଦିନ ଆଗରୁ ପାସରି ସାରିଲିନ। ଏ ମୋରଟା କିଏ ଖେଳିଦେଲା?
ତମେ
ତମେ ଖେଲିଛ, ବୁଝିଲ?
ସବକଟା ଖେଲୁଛନ୍ ନା ସେ ବର୍ଷା।
ମୋରଟା ନାଇଁ ଖେଲ।
ଆମେ ଗେନ୍ଦ୍ରି କରସୁଁ।
ମୋରଟା 6 ଏକା ନେଇ ହେବାର ନା, ଖାଲି ସୌରଭରଟା ହେଇଛି। ତାଲବେଶ ପରେ ମୂର୍ଧନ୍ୟ ସ।
ମୂର୍ଦ୍ଧନ୍ୟ
ହଁ, ଠିକ ଅଛି। ତାପରେ ଦନ୍ତ ସ, ହ, କ୍ଷ,
ଏଟା ଦନ୍ତ ସ। କ୍ଷ ବି ଥିସି ତ।
ୟ, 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 ୟ ଲେଖ, ୟ, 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 ୟ,
ଇଏ ଗୋଟେ ଟ୍ରିକ୍ ଥିଲା ଭଲ ଲାଗୁଛି।
ୟ ୟ, ୟ ଏଥିରେ ନେଇ ନା ଗା। ୟ ଅଛି, ଅଛି ୟ।
ଇଏ ଗୋଟେ ଟ୍ରିକ୍ ଗୋଟେ ଏନ୍ତା ଗୋଟେ ଥିସି କାଁ?
ପ ଲେଖିକରି ତଲେ ଦୁଇ ଦୁଇ ଉଡ଼େ ଇବ। ଇଂଲିଶ ବାଲା ଦୁଇ, ଇଂଲିଶ ବାଲା ଦୁଇ ଲେଖଟେ।
ଟୁ ବୋଲସନ୍ ତାକେ।
ଟୁ, ଟୁ ଲେଖ, ଟୁ। ନେଇ ସେ, ନେଇ ସେ। ଏ ଦେଖ, ତାକେ ତାର ବାଡ଼ିକେ ଛୁଡ଼େ ଲେଖଟେ।
ଏମିତି ତ।
ଏ ଭଗବାନ।
ମ୍ୟାଥମେଟିକ୍ସର ଫର୍ମୁଲା ବାଲା।
ମର୍ଣ୍ଣିଂ ଏଭ୍ରିୱାନ୍। ହଉଛି ନେକ୍ସଟ ଡେ। ଆଉ କାଲି ଆମେ ରାତିରେ ଏନ୍ତା ଲୁଡୋ ଉଡୋ ଟିକେ ଖେଲୁ ଲେଟ୍ ନାଇଟ୍ ତକ୍, 12 12:30 ହେଇଗଲା। ଆଉ ତାପରେ ଶୋଇ ପଡ଼ିଲୁ, ବହୁତ ଜ୍ୟାଦା ନିଦ ଲାଗୁଥିଲା। ଗୁଡ୍ ମର୍ଣ୍ଣିଂ ମଝିଆ ଅପା। ଆଉ ଏବେ ଆମେ ବନାଉଛୁ ଭାବେ ମୁଇଁ ପୋହା, ଆଉ ଏବେ ଟିକେ ପିଇବି କଫି। ବନିଯାଇଛି ପୁରା ୟମ୍ମି ୟମ୍ମି ପୋହା। ଆଉ ଟିକେ ବନାବି ମୁଇଁ କଫି। ତ ବ୍ରେକଫାଷ୍ଟ ପରେ ଆମେ ବି ଖାଇ ପିଇକିନା ରେଡ଼ି ହେଇକିନା ବାହାରୁଛୁ ସପିଂ କରି ଯିବା ଲାଗି। ଆଉ ଯାଉଛୁ ଏବେ ସପିଂ ଲାଗି। ପୁରା ହେ ମାନେ ହେ ଦୁଇ ଲୋକେ ଛାଡ଼ି ଦେଇଛୁ, ଦାଦା ଆରୁ ସୌରଭ, ସରି, ଦାଦା ଆଉ ସୌରଭକେ ଛାଡ଼ି ଦେଇଛୁ। ଆମମାନେ ଯାଉଛୁ ସପିଂ କରିବା ଲାଗି। ମସ୍ତ ସପିଂ କରମି 2-3 ଘଣ୍ଟା, ତାପରେ ସେମାନକେ ଫୋନ୍ କରମୁ। ଆଉ ହେନୁ ଏକା ଯିମୁ ଗୋଟେ ଜାଗାକେ, ବହୁତ ବେଷ୍ଟ ଜାଗାକେ ଲଞ୍ଚ କରିବା ଲାଗି। ଭାବିର ରେକମେଣ୍ଡେସନରେ ଯାଉଛୁ ଆଜି। ତାର ନାଁ କାଣା?
ଉରୁ।
ଉରୁ, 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 ଉରୁ ଯିମୁ, ଉରୁ ବ୍ରିଉ ପାର୍କ ଯିମୁ ଆଜି।
ଉରୁ ବ୍ଲୁ ପାର୍କ।
ତ ଚାଲନ୍ ଯିମା, ସପିଂ କର୍ମା ବହୁତ ସାରା। ଗଲୁ ନା ସପିଂ କରିବା ଲାଗି। ଏକ୍ସାଇଟେଡ୍। ପହଞ୍ଚି ଗଲୁ ନା ଉରୁ, ଯେନ୍କି ଆମକେ ଏବେ ଲଞ୍ଚ କରିବା ଲାଗି ଆସବାର ଥିଲା। ଆଉ ଆମ୍ବିଏନ୍ସ ତ ବହୁତ ଭଲ ବୋଲିକିନା ଶୁଣିଛେଁ ତାର। ମୁଇଁ ଭିତରକେ ଯେଉଁ ଚାଲନ୍, ହେଟା ହଉଛେ ଉରୁ। ତାର ଆମ୍ବିଏନ୍ସ ମସ୍ତ ଲାଗୁଛେ ନା? ଆମ୍ବିଏନ୍ସ ବହୁତ ମସ୍ତ ଲାଗୁଛେ, ଏସ୍ଥେଟିକ୍। ମାନେ ଏନ୍ତା ବିଜି ହେଇଗଲୁ 3 ଘଣ୍ଟା, 2 ବାଜିଗଲା ନା, ଆମକେ 1 ବଜେବାର ଥିଲା। ବହୁତ ଜ୍ୟାଦା ଭୋକ ଲାଗଲା ନା। ତାର ଆମ୍ବିଏନ୍ସ
କେନ୍ ଆଡ଼େ ବସମା?
ଯେନ ବି ବସ ଟିକେ ଏସି। ଏ ଯୋଉ ପାସ୍ତା ଆଉ ବହୁତ ୟମ୍ମି ଲାଗୁଛି ଇନର ଖାନା, yummy Ravioli pasta with
Ravioli, ravioli pasta. ଗୋଟେ
ଆଉ ଗୋଟେ ପ୍ଲାଟର ଆସିଲା
garlic bread.
ପ୍ଲାଟର ଆସୁଛେ ସାଇଡ୍ ନେ।
ଆଉ ଗୋଟେ ପ୍ଲେଟର ଆସୁଛି, ଆସୁ ଆସୁ। ୱାଓ, ଏଇଟା ତ ଫୋଟୋ ନେବି ମୁଇଁ ହେଲା।
ନେବ ନେବ।
ତ ଏବେ ଆମେ ଅର୍ଡର କରିଛୁ ହାକ୍କା ନୁଡଲ୍ସ, क्या फ्राइड राइस है,
mix fry.
Mix fried rice.
Mix fried rice, sorry, mix fried rice ଆଉ क्या କୁଙ୍ଗ ପାଓ ଚିକେନ।
Kung pao chicken.
ଭାବି ଏକା ସବୁ ଜାଣିଛନ୍, ମୁଇଁ ଜାନା। ତ ଏତ୍କି ଅର୍ଡର କରାହେଇଛି ଏବେ ମେନ୍ କୋର୍ସରେ, କାହିଁକି ଆମେ କାଲି ରାଇସ୍ ୱାଇସ୍ ବହୁତ ଖାଇସାରିଥିଲୁ ନା, ମାନେ ମେନ୍ କୋର୍ସ ଇଣ୍ଡିଆନ୍ ଟାଇପ୍ର, ଏଥିଲାଗି ଇ ଚାଇନିଜ୍ ଟାଇପ୍ର ସବୁ ଅର୍ଡର କରାହେଇଛି।
କହିଦେ।
ଆସିଥିଲୁ ସୁଜ୍ ମାନେ ସ୍ୟାଣ୍ଡେଲ୍ସ ଆଉ ହିଲ୍ସ କିଣିବା ଲାଗି, because ମୋତେ ଘରକେ ଯିବାର ଅଛି। ତ ମୋର ଘରେ ଗୋଟେ ବି ଚପଲ ଆଉ ବାକି ନାଇଁନ, ଆଉ ଘିନି ସାରିଲୁନ ଅଲରେଡ଼ି, ବିଲିଂ କରାହେଉଛି। ଆଉ ଏବେ 7 ବାଜିଗଲାନ, ମୋର ହେୟାର ଆପଏଣ୍ଟମେଣ୍ଟ ଅଛି, ଯେନ୍ଟାକି ଯେଉଁ ୱାଶ୍ ଅଛି ଆଉ କଟିଂ ଅଛି। ତ ହିନକେ ଯିମା ଜଲ୍ଦି ଜଲ୍ଦି ସେ, ଆଉ ବହୁତ ଟାଇମ୍ ହେଇଗଲାନ, ଆମେ ସପିଂରେ ବହୁତ ଟାଇମ୍ ୱେଷ୍ଟ କରିଦେଲୁ ନା। ତ ଯିମା ଚାଲନ୍ ଜଲ୍ଦି, ମୋର ହେୟାର କିଛି ନ୍ୟୁ ଲୁକ୍ ଆନମା।